କଳା ସଂସ୍କୃତିର ଝଲକ ତ କେଉଁଠି ସଚେତନତାର ଚିତ୍ର। ସମ୍ବଲପୁର ସହରର ରାସ୍ତା ପାର୍ଶ୍ୱରେ ଦେଖିବାକୁ ମିଳିଛି ସୁନ୍ଦର ସୁନ୍ଦର ଚିତ୍ରକଳା। ସାଧାରଣ ସ୍ଥାନରେ ସଫେଇ ସାଙ୍ଗକୁ ଚିତ୍ରରେ ଝଟକୁଛି ପୁରା ସହର। ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହାତକୁ ନେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇବାକୁ ସମ୍ବଲପୁର ମହାନଗର ନିଗମ ପକ୍ଷରୁ କରାଯାଇଛି ଏହି ଅଭିନବ ଉଦ୍ୟମ।
ଆମର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଥମେ ଆମେ ପରିମଳ ବ୍ୟବସ୍ଥାକୁ ଆମେ ଅଧିକା ଧ୍ୟାନ ଦେଉଛୁ। ନିଟ୍ ଆଣ୍ଡ କ୍ଲିନଲିନେସ୍ କେମିତି ସିଟିର ମେଣ୍ଟେନ୍ ହେବ, ମେସେଜ୍ ମଧ୍ୟ ଲୋକଙ୍କୁ ଦେଉଛୁ ୱାଲ୍ ପେଣ୍ଟିଂ ମାଧ୍ୟମରେ କି କେମିତି କ'ଣ ଆମେ ସହରକୁ ସଫା ସୁନ୍ଦର ରଖିପାରିବା। ଅର୍ବାନ୍ ୱେଜ୍ ଇନିସିଏଟିଭ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଅଛି, ସେ ମାଧ୍ୟମରେ ମଧ୍ୟ ଆମେ UWEI ମାଧ୍ୟମରେ ମଧ୍ୟ ଦିଆଯାଉଥିଲା। ବିଭିନ୍ନ ଆଡ଼େ ବିଭିନ୍ନ ୱାର୍ଡ଼ରେ ୱାଲ୍ ପେଣ୍ଟିଂ ମଧ୍ୟ କରାଯାଇଥିଲା।
ବିଶେଷ କରି ସହରର କଚେରୀ ଛକ, ଦ୍ୱିତୀୟ ସେତୁ, ମହାନଦୀ ରିଙ୍ଗ ରୋଡ ଅଞ୍ଚଳରେ ସଫେଇ ସହ ପେଣ୍ଟିଂ କାର୍ଯ୍ୟ ଶେଷ ହୋଇଛି। ଲୋକଙ୍କୁ ସଚେତନ କରିବା ସହ ବିଲୁପ୍ତ କଳା ସଂସ୍କୃତିକୁ ଲୋକଙ୍କ ମନରେ ଉଜାଗର କରିଛି ଏହି ଚିତ୍ରକଳା। ଏଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଏସ୍ଏମ୍ସି ପକ୍ଷରୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି।
ଆମେ ସକାଳେ ସନ୍ଧ୍ୟାରେ ସବେ ଜଗିଂ ଯାଉଛନ୍, ଆସୁଛନ୍, ଦେଖୁଛନ୍, ଅପରିଷ୍କାର ହେଇକି ପାର୍କଟା ପଡ଼ିଛେ। ଯେ ଦିନୁ ଦିନକେ ଯେନ୍ତା ସମ୍ବଲପୁର ଉନ୍ନତି ହଉଛେ, ଆମେ ବି ଚାହୁଁଛୁ କି ଆମର ଗ୍ରୁପ୍ SHG group ସେଟା ବି ସଫାସୁତୁରା ରହିଲେ ଆହୁରି ଡେଭଲପ୍ ହେବା। ସେଇ ଆଶା ନେଇକରି ଆମର ଗ୍ରୁପ୍ର ସମସ୍ତେ ବାହାରି କରି ଏଇଟା କାମ କରୁଛୁ।
ଆଗରୁ ବହୁତ କଚରା ଥିଲା, ଏଛେନ୍ ବହୁତ ସୁନ୍ଦର ଦେଖାଯାଉଛେ। ଏଛେନ୍ ଆପଣ ପେଣ୍ଟିଂ ମାନେ ବି ଭଲ୍ ଦେଖାଯାଉଛେ। ଛୁଆମାନେ ଶିଖିଛେ ଭଲ୍, ଶିକ୍ଷା ବି ଭଲ୍ ହେଇଛେ।
ସଜେଇ ହେଉଛି ପଶ୍ଚିମ ଓଡିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହର। ପ୍ରଥମ ଥର ପାଇଁ ସମ୍ବଲପୁରରେ SHG ଗ୍ରୁପର ମହିଳାମାନଙ୍କୁ ଟ୍ରେନିଂ ଦେଇ ଆରମ୍ଭ କରାହେଇଛି ଏହି କାର୍ଯ୍ୟକ୍ରମ, ଯାହାଫଳରେ ତାଙ୍କର ସଫାସୁତୁରା ଏବଂ ବିଭିନ୍ନ ପେଣ୍ଟିଂ କାମ ଦେଖିବାକୁ ଖୁବ୍ ଆକର୍ଷଣୀୟ ଲାଗୁଛି। ସମ୍ବଲପୁର କ୍ୟାମେରା ପର୍ସନ ନିଲୁସାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।